ଆଜି ଭାଙ୍ଗିଗଲା, ମୋତେ ଖବର ଆସିଲା। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଯେ କାଁ କରି ହେଲା, କେନ୍ ହିସାବରେ ହେଲା। ମୁଇଁ ସାଙ୍ଗେ ସାଙ୍ଗେ କଲେକ୍ଟରକୁ ଫୋନ୍ରେ କହିକିରି ବି ସାଙ୍ଗେ ସାଙ୍ଗେ କଲେକ୍ଟର ଆଜି ଆଉଟ୍ ଅଫ୍ ଷ୍ଟେସନ୍ ଅଛନ୍, ଆଜି ରାତି ପର୍ଯ୍ୟନ୍ତ ପହଞ୍ଚିବେ। ମୁଇଁ କଲେକ୍ଟରକୁ ବି ଚିଠି କରିଛେ ଯେ ତାର ତଦନ୍ତ ହଉ, ନିରପେକ୍ଷ ତଦନ୍ତ ହଉ, ଆଉ ନିରପେକ୍ଷ ତଦନ୍ତ କରିକିରି ଯିଏ ବି ଏଥିରେ ଦୋଷୀ ଅଛି, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ଆଜି ମୁଇଁ ଅଲରେଡ଼ି ଚିଠି କରି ସାରିଛେ। କାଲି କଲେକ୍ଟର ଆସିଲା ପରେ କଲେକ୍ଟର ସାଙ୍ଗରେ ବସିକିରି ବି କଥାବାର୍ତ୍ତା ହେବି। ନିଶ୍ଚିତ ଭାବରେ ଏଟାର ତଦନ୍ତ ହେବାର ଆବଶ୍ୟକତା ଅଛି ଆର୍ ହେବା। ମୁଁ ଏବେ ଯାଉଛି, ଆମର ଆଉ ଦୁଇ ଜଣ MLA ବି ଆସୁଛନ୍ତି, ଆମେ ତିନି ଜଣ ମିଶିକିରି ଏବେ ଯାଉଛୁ।
कौन सा ये हॉस्पिटल?
ମୁଁ ଯେତେବେଳେ ଶୁଣିଲି ସାଙ୍ଗେ ସାଙ୍ଗେ, ମୁଁ ତ ବାହାରେ ଥିଲି, ସାଙ୍ଗେ ସାଙ୍ଗେ ଆମର ଲୋକମାନେ ଯାଇକିରି କିଛି ପିଲାଙ୍କୁ ପଠେଇଥିଲି, ସେମାନେ ଯାଇକିରି ହସ୍ପିଟାଲର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କର ସାଙ୍ଗରେ ମୋର କଥାବାର୍ତ୍ତା ବି ଦୁଇଥର ତିନିଥର ହେଇସାରିଲାଣି। ମୁଁ ଏବେ ଯିବି ଏଠୁ ପ୍ରୋଗ୍ରାମ୍ ସରିଲା ପରେ ନିଶ୍ଚିତ ଭାବରେ ଦେଖିକିରି ତାର କେନ୍ତିକିରି ଟ୍ରିଟମେଣ୍ଟ ହେବା ତାର ବ୍ୟବସ୍ଥା ବି ଆମେ ନିଶ୍ଚିତ ଭାବରେ କର୍ମା, କେନ୍ତିକିରି ଠିକ୍ସେ ରହିପାରବା। ଭଗବାନଙ୍କର ଦୟାରୁ ବହୁତ କିଛି ନାଇଁ ହେଇ ଯେନ୍ଟା ଡକ୍ଟର କହୁଛନ୍, ଆଉ ବହୁତ ଗୋଟେ ଦୁର୍ଘଟଣାରୁ ଏଇଟା ବଞ୍ଚିଗଲା। ଭବିଷ୍ୟତରେ କେନ୍ତିକିରି ଏଇଟା ନାଇଁ ହୁଏ। ଆମର ଇଣ୍ଟେନସନ୍ କିଛି ଗଲତ ନାଇଁ ଥାଏ। ଆମେ ବରଗଡ଼ର ସୌନ୍ଦର୍ଯ୍ୟକରଣ କରିବା ଲାଗି ଲାଗିଥିଲୁ। ଘଟଣା ଅଘଟଣ ସବୁବେଳେ ଲାଗିଥାଏ, କିନ୍ତୁ ଯେନ୍ମାନେ ଏଟାକେ ନେଇକିରି ରାଜନୀତିକ ରୁଟି ସେକୁଛନ୍, ଏଇଟା ଠିକ୍ ନୁହେଁସି। ଯେନ୍ମାନେ ଆଜି FIR ଦେଇଗଲେ, ଆପଣ ଯେନ୍ଟା କହୁଥିଲେ, ତାଙ୍କର ସମୟରେ ଏନୁ ଗୋଟେ ବ୍ରିଜ୍ ଭାଙ୍ଗି ଯାଇଥିଲା। ବ୍ରିଜ୍ କେବେ ତ ଥାନାରେ ନେଇ ଯାଇ, କେବେ ଥାନାକେ କେବେ ତ ତଦନ୍ତ ଲାଗି କେବେ ନାଇଁ ଲେଖି ସେମାନେ। ଇଟା ରାଜନୀତି କରା ନେଇ ଯାଉ। ଦେଖୁନ୍, ପିସି କାରବାର ହେଇଛେ ନାଇଁ ହେଇଛେ ଏଇଟା ତ ନିଶ୍ଚିତ ଭାବରେ, କିନ୍ତୁ ଅଶ୍ଵିନୀ ଷଡ଼ଙ୍ଗୀ ଯଦି ଇଥିରୁ କେନ୍ସି ଜାଗାରେ ପଇସାଟେ ଖାଇଥିବା, ତାର ଯଦି କେନ୍ସି ଗେଟ୍ରୁ ଟଙ୍କାଟେ ବି ଖାଇଥିବା, ତାର ପରିବାରର କେବେ ଭଲ୍ ନାଇଁ ହୁଏ।